ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଦହି ମାଛର ରେସିପି। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଏଇଠି ରେସିପିଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ ଡ୍ରାଏ ବାଲା ବନେଇଛି, ଆପଣ ଚାହିଁଲେ ଗ୍ରେଭି ବାଲା ବି ବନେଇ ପାରିବେ, ଆଉ ଟିକେ ଗରମ ପାଣି ଆଡ଼୍ କରିକି ଗ୍ରେଭି ବାଲା ବନେଇ ପାରିବେ। ତ ଏଇଟା ମୁଁ ପଖାଳ ପାଇଁ ବନେଇଛି, ବହୁତ ହି ଟେଷ୍ଟି ରେସିପି। ତ ନିଶ୍ଚୟ ଦେଖନ୍ତୁ ଏ ରେସିପିଟି ଆଉ ଟ୍ରାଏ ବି କରନ୍ତୁ। ତ ସେଥିପାଇଁ ମୁଁ ଏଇଠି କିଛି ମାଛ ନେଇଯାଇଛି, ଏଇଟା ରୋହି ମାଛ। ତ ତାକୁ ଭଲସେ ଧୋଇକି ସଫା କରିକି ତା ଦେହରେ ଲୁଣ ଆଉ ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ଭଲସେ ଗୋଳେଇକି ସାଇଡ଼୍ରେ ରଖିଦେବା କିଛି ସମୟ ପାଇଁ। ତାପରେ ଏଇଠି ମୁଁ ତେଲ ଗରମ କରି ନେଇଯାଇଥିଲି, ସୋରିଷ ତେଲ। ତ ମାଛକୁ ଆମେ ଭାଜି ନେଇଯିବା 80%, ବେଶୀ ମାନେ ଟାଣ କରି ଭାଜିବାନି, ଟିକେ ସଫ୍ଟ ଥିବ ମାଛ ସେମିତି ଭାଜିବା। ଆପଣ ଚାହିଁଲେ ତାୱାରେ ବି ତେଲ ଦେଇକି ଭାଜିପାରିବେ, ସେମିତି ବି ମାଛ ଭଲ ସଫ୍ଟ ହୁଏ। ତ ସେଇଟା ଟିକେ ଟାଇମ୍ ଟେକିଂ, ତ ମୁଁ ଏମିତି ଭାଜି ନେଇଯାଉଛି। ତାପରେ ଆମର ଯାହା ବଳକା ତେଲ ରହିବ ସେଇଥିରେ ଆମେ ମାଛ ତରକାରୀ ବନେଇ ନେଇଯିବା। ତ ଏଇଠି ମାଛ ଦେଖନ୍ତୁ ଗୋଟେ ସାଇଡ଼୍ ସିଝିଗଲା ପରେ ମୁଁ ଲେଉଟେଇ ଦେଉଛି। ଆଉ ପୁରା ଆମକୁ ଏତିକି ହିଁ ଭାଜି ହେବା ଦରକାର। ପୁରା ଆପଣ ଗୋଲ୍ଡେନ୍ ମାନେ କରିବେନି, ପୁରା ରେଡ଼୍ କରିବେନି। ରେଡ଼୍ କଲେ ମାଛଟା ପୁରା ହାର୍ଡ଼ ହେଇଯିବ ଆଉ ଭଲ ହେବନି ରେସିପିଟି। ଏଇଥିରେ ଆମକୁ ମାଛଟା ସଫ୍ଟ ଦରକାର। ଏଇଠି ଆମର ସବୁ ମାଛ ଭଜା ସରିଗଲା। ତ ଏଇଠି ଯାହା ଆଉ ବଳକା ତେଲ ରହିଲା ସେଥିରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଉଛି। ତାକୁ ଫାଷ୍ଟ ଆମେ କାଟି ନେଇଯିବା, ଚୁନ ଚୁନ କାଟି ନେଇଯିବା। ତାପରେ ପିଆଜ କାଟି ସାରିଲା ପରେ ଆମେ ମସଲାର ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ ଏଇଠି ନେଇଛି ଗୋଟିଏ ଛୋଟ ସାଇଜ୍ର ରସୁଣ, ଗୋଟେ ଟି ସ୍ପୁନ୍ ଗୋଟା ଧନିଆ, ଗୋଟେ ଟେବୁଲ୍ ସ୍ପୁନ୍ ଆମର ହଳଦିଆ ସୋରିଷ, ଆଉ ଗୋଟେ ଟେବୁଲ୍ ସ୍ପୁନ୍ କଳା ସୋରିଷ, ଆଉ ଗୋଟେ ଟି ସ୍ପୁନ୍ ଜିରା। ରାଗ ହିସାବରେ ଶୁଖିଲା ଲଙ୍କା ନେଇଛି, ପୁଣି ପଛରେ କଞ୍ଚା ଲଙ୍କା ବି ଆଡ଼୍ କରିବି, ତ ସେଇ ହିସାବରେ ନେଇଛି। ଆଉ ଏଇଠି ଏକାଥରେ ସ୍ୱାଦ ହିସାବରେ ଲୁଣ ପକାଇ ଦେଉଛି ଆଉ ହଳଦୀ ବି ପକାଇ ଦେଉଛି, କାହିଁକିନା ଲୁଣ ପକାଇକି ଆପଣ ମସଲାଟା ଗ୍ରାଇଣ୍ଡିଙ୍ଗ କଲେ ନା ବହୁତ ହି ଭଲସେ ବାଟି ହୁଏ। ଆଉ ତାପରେ ହଳଦୀ ପକାଇଲେ ଆମର ସୋରିଷର ଯେଉଁ ପିତା ଅଂଶଟା ସେଇଟା କଟିଯାଏ ପ୍ରାୟ, ମାନେ ହଳଦୀ ଦେଇକି ବାଟିଲେ ଆଉ ମସଲାଟା ପିତା ହୁଏନି, ମୁଁ ଶୁଣିଥିଲି। ତ ମୁଁ ଏଇଠି ସବୁ ମସଲା ଆଡ଼୍ କରିଦେଇକି ଏକାଥରେ ଫାଷ୍ଟ ଶୁଖିଲା ଚୁରି ନେଇଗଲି, ତାପରେ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଗଲି। ତାପରେ ଯେଉଁ ତେଲ ବଳି ପଡ଼ିଥିଲା ସେଇଟା ମୁଁ ଆଉ ଗୋଟେ ପ୍ୟାନ୍କୁ ଟ୍ରାନ୍ସଫର୍ କରି ସେଥିରେ ଟିକେ କଳା ଜିରା ଫୁଟେଇଦେଲି। ତାପରେ ମୁଁ ଯେଉଁ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି ସେଇ ପିଆଜକୁ ଆଡ଼୍ କରିକି ପିଆଜକୁ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପୁରା ବ୍ରାଉନ୍ କରିବାର ନାହିଁ, ବାସ୍ ଖାଲି ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜିବା। ଏଇଠି ପିଆଜ ଆମର ଟିକେ ଭାଜି ହେଇଗଲା 80%, ତ ମୁଁ ସେଥିରେ ଆଡ଼୍ କରିଦେଲି କାଶ୍ମୀର ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ। ଆଉ ଯେହେତୁ ଲଙ୍କା ବାଟିଥିଲା ଆଉ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିବିନି, ଖାଲି ତେଲରେ ହିଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ତାପରେ ପିଆଜ ସହିତ ଭଲସେ ମିଶାଇ ନେଇଗଲା ପରେ ଲଙ୍କା ଗୁଣ୍ଡକୁ, କାଶ୍ମୀର ଲଙ୍କା ଗୁଣ୍ଡକୁ, ତାପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି ସେଇ ମସଲାକୁ ଆଡ଼୍ କରିଦେବା। ତ ମସଲାକୁ ଦେଇକି ମୁଁ ଟିକେ ପାଣି କପ୍ ଧୋଇକି ଦେଇଦେଲି। ତାପରେ ତାକୁ ଭଲସେ ମିଶାଇ ଦେବା ସବୁକୁ, ପିଆଜ ସହିତ ମସଲାକୁ ମିଶାଇକି ତାକୁ ଟିକେ କଷି ହେବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେବା। ଯେତେବେଳେ ଆପଣ ଲକ୍ଷ୍ୟ କରିବେ କି ଉପରେ ଟିକେ ଟିକେ ତେଲ ଦେଖାଯାଉଛି, ତ ସେ ପର୍ଯ୍ୟନ୍ତ ଆମେ କଷିବା ସୋରିଷ ମସଲା। ସୋରିଷ ମସଲା ବେଶୀ କଷିବା କିଛି ଦରକାର ନାହିଁ। ତାପରେ ଏଇଠି ମୁଁ ଆଡ଼୍ କରିଦେବି ଫ୍ଲେଭର୍ ପାଇଁ 3ଟି କଞ୍ଚା ଲଙ୍କା, ଆପଣ ରାଗ ହିସାବରେ ଆଡ଼୍ କରିବେ। ତାପରେ ଏଇଠି କଞ୍ଚା ଲଙ୍କା ଦେଇସାରିଲା ପରେ, ଯେହେତୁ ଆମେ ଦହି ମାଛ କରୁଛେ ତ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। ତ ଏଇଠି ଦହି ମୁଁ ନେଇଯାଇଛି ଗୋଟେ କପ୍ ହେବ। ତାପରେ ତାକୁ ଭଲସେ ଫେଣ୍ଟିକି ଏଇଠି ମୁଁ ଗ୍ୟାସ୍କୁ ସିମ୍ କରିଦେଇକି ଦହିକୁ ଆଡ଼୍ କରିଦେଲି।
ଦହି ଆଡ଼୍ କରିସାରିଲା ପରେ ଆମେ କଣ୍ଟିନ୍ୟୁଅସଲି ହିଁ ଗୋଳେଇବା, ନହେଲେ ଦହି ଛିଡ଼ିଯିବ, ଛେନା ହେଇଯିବ। ତ କଣ୍ଟିନ୍ୟୁଅସଲି ଗୋଳେଇବା ଯେପର୍ଯ୍ୟନ୍ତ ବଏଲ୍ ନ ଆସିଛି ମସଲାରେ। ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ତାପରେ ତାକୁ ଛାଡ଼ିଦେଲେ କିଛି ଆଉ ହେବନି। ତାପରେ ବଏଲ୍ ଆସିଗଲା ପରେ ଏଇଠି ଦେଖନ୍ତୁ, ଆମର ଦହି ପକାଇଥିଲେ ଯେଉଁ ମସଲା, ସେଇଟା ବି କଷି ହେଇଗଲାଣି ଭଲସେ, ପୁରା ତେଲ ଉଠି ଆସିଲାଣି। ତାପରେ ଏଇଠି ଯଦି ଆପଣ ଗ୍ରେଭି ଚାହୁଁଛନ୍ତି ତ ଗରମ ପାଣି ଅଧିକା ଆଡ଼୍ କରିବେ। ତ ମୁଁ ଏଇଠି ହାଫ୍ ମାନେ ଗ୍ଲାସ୍ ହେବ ଆଡ଼୍ କରିଥିଲି, ତ ଭିଡ଼ିଓଟା କେମିତି କ'ଣ କଟିଯାଇଛି। ଏଇଠି ମୁଁ ମାଛ ପକାଇ ସାରିଲା ପରେ ଧନିଆ ପତ୍ର ଟିକେ ପକାଇଦେଲି, ସେଇଟା ସିମ୍ରେ ଟିକେ ଭଲସେ ଫ୍ଲେଭର୍ ତା'ର ମିଶିଯିବ ବୋଲି। ଏଇଠି ମୁଁ ପାଣି ଆଡ଼୍ କରିକି ତାପରେ ଘୋଡ଼େଇଥିଲି। ତ ଏଇଠି ଦେଖନ୍ତୁ, ହାଫ୍ କପ୍ ପାଖାପାଖି ପାଣି ଦେଇଥିଲି, ତ ସେଇଥିପାଇଁ ବହୁତ ହି କମ୍ ଅଛି ଗ୍ରେଭି। ବାସ୍, ମୁଁ ଖାଲି ଡ୍ରାଏ ବାଲା ବନେଇବାକୁ ଚାହୁଁଥିଲି ବୋଲି ହାଫ୍ କପ୍ ପାଣି ଦେଲି। ଆପଣ ଅଧିକା ଆପଣଙ୍କ ଗ୍ରେଭି ହିସାବରେ ପାଣି ଦେବେ। ତାପରେ ଏଇଠି ଦେଖନ୍ତୁ, 5 ମିନିଟ୍ ପୁରା ସିମ୍ରେ ବସିଲା ପରେ ଆମର ରେଡ଼ି ହେଇଗଲା ଦହି ମାଛ। କେତେ ଟେମ୍ପଟିଂ ଦେଖାଯାଉଛି। ଆଉ ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିଛି ଆମ ସବୁ ଓଡ଼ିଆ ଘରର ରେସିପି। ତ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ ଆଉ ସବୁ ରେସିପିକୁ ମଧ୍ୟ ଦେଖନ୍ତୁ। ଆଶା ଯେ ଭଲ ଲାଗିବ। ରହୁଛି, ନମସ୍କାର।